ମୋର ସାଦର ପ୍ରଣାମ। ଭାରତବର୍ଷକୁ ଅବିଦ୍ୟା, ଆଳସ୍ୟ ଓ ପ୍ରାଚୀନ ଇତିହାସ ସମ୍ବନ୍ଧୀୟ ଅଜ୍ଞତାରୁ ମୁକ୍ତ କରି ତାହାକୁ ସତ୍ୟ ଓ ପବିତ୍ରତାର ଜାଗୃତି ପ୍ରଦାନ କରିବା ଯେଉଁ ଗୁରୁଙ୍କର ଉଦ୍ଦେଶ୍ୟ ଥିଲା, ତାହାଙ୍କୁ ମୋର ପ୍ରଣିପାତ। ସେତିକି ନୁହେଁ, ସେ ଲେଖିଛନ୍ତି, ଯେଉଁ ମହାତ୍ମା ଦେଶର ପତିତାବସ୍ଥାରେ ହିନ୍ଦୁ ସମାଜକୁ ପ୍ରଭୁଭକ୍ତି ଓ ଦେଶ ସେବାରେ ଓ ମାନବ ସେବାରେ ସରଳ ଓ ସତ୍ୟ ମାର୍ଗର ଦିଗ୍ଦର୍ଶନ କରାଇଥିଲେ, ଆଧୁନିକ ଭାରତର ମାର୍ଗଦର୍ଶକ ସେହି ଦୟାନନ୍ଦଙ୍କୁ ମୋ ପାଦରେ ସହକାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଲଜପତ ରାୟ ଲେଖିଛନ୍ତି, ସ୍ୱାମୀ ଦୟାନନ୍ଦ ମୋର ଗୁରୁ। ମୁଁ ସଂସାରରେ କେବଳ ତାହାଙ୍କୁ ଗୁରୁ ବୋଲି ସ୍ୱୀକାର କରିଛି। ସେ ମୋ ଧର୍ମର ପିତା ଓ ଆର୍ଯ୍ୟ ସମାଜର ମାତା। ଏ ଦୁଇଙ୍କୁ କୋଳରେ ମୁଁ ମାନିତ ହୋଇଛି, ପାଳିତ ହୋଇଛି। ମୁଁ ଗର୍ବ ଓ ସମ୍ମାନ ଅନୁଭବ କରେ ଯେ ମୋର ଗୁରୁ ସ୍ୱତନ୍ତ୍ର ଭାବରେ ବିଚାର କରିବା ଓ କର୍ତ୍ତବ୍ୟ କର୍ମ କରିବା ପାଇଁ ମୋତେ ଶିକ୍ଷା ଦେଇଛନ୍ତି ଓ ମୋର ମାତା ସଂଘବଦ୍ଧ ନିୟମାନୁସାରେ ହେବା ପାଇଁ ମୋତେ ପ୍ରେରଣା ଦେଇଛନ୍ତି। ଅର୍ଥାତ୍ ଦୟାନନ୍ଦ ଆର୍ଯ୍ୟ ସମାଜ ଏବଂ ତାଙ୍କ ଗୁରୁଙ୍କ ବିଷୟରେ ଲେଖିଛନ୍ତି। ସ୍ୱାମୀ ଶ୍ରଦ୍ଧାନନ୍ଦ ଲେଖିଛନ୍ତି, ଋଷିବର, ଆପଣଙ୍କର ଦିବ୍ୟମୂର୍ତ୍ତି ମୋ ହୃଦୟ ପଟରେ ଅବିସ୍ମୃତ ଭାବରେ ଅଳଙ୍କୃତ ହୋଇଛି। ଆପଣଙ୍କୁ ସ୍ମରଣ କରି ଅସଂଖ୍ୟ ଲୋକ ମୋର ଦୁର୍ଗତି ଦୂର କରିଛି। କେତେ ଯେ ଦୁର୍ଗତ ଆତ୍ମାକୁ ଆପଣ ଦୁର୍ଗତି ଦେଇଛନ୍ତି, କୌଣସି ମନୁଷ୍ୟ ତାହା କଳ୍ପନା କରି ନପାରେ। ଆପଣ କେବଳ ଉପଦେଶ ଦେଇ ପ୍ରଚାର କରୁଥିବା ତତ୍ତ୍ୱବେତ୍ତା ନଥିଲେ, ଯେଉଁ ପ୍ରଚାର କରୁଥିଲେ ତାହାକୁ କାର୍ଯ୍ୟକାରୀ କରି ଦେଖାଇବା ଥିଲା ଆପଣଙ୍କ କାର୍ଯ୍ୟ। ଆପଣଙ୍କ ଭୁବନ ଉତ୍କୃଷ୍ଟଙ୍କ ପରି ଆପଣ ତିନି ଲୋକରେ କୌଣସି କର୍ତ୍ତବ୍ୟ ବାକ୍ୟ ରଖିନାହାନ୍ତି। ମାନବକୁ ଯଥାର୍ଥ ମାର୍ଗ ଦେଖାଇବା ପାଇଁ ଯେଉଁ କର୍ମରେ କିଏ ଅବହେଳା କରିନାହାନ୍ତି। ଭଗବାନ, ମୁଁ ଆପଣଙ୍କ ଠାରେ ଚିରଋଣୀ। ସେ ଋଣରୁ ଉଦ୍ଧାର ପାଇବା ପାଇଁ ଉଦ୍ୟମ କରୁଅଛି। ଯେଉଁ ପରମାତ୍ମାଙ୍କ ସ୍ନେହମୟ କୋଳରେ ଆପଣ ବାରମ୍ବାର ଆନନ୍ଦ ଲାଭ କରୁଛନ୍ତି, ତାହାଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସେ ମୋତେ ଆପଣଙ୍କର ପ୍ରକୃତ ଶିଷ୍ୟ ହେବା ପାଇଁ ଶକ୍ତି ପ୍ରଦାନ କରୁଛି। ଗାନ୍ଧିଜୀ ଲେଖିଛନ୍ତି, ମହର୍ଷି ଦୟାନନ୍ଦ ଧର୍ମ ଜାଗରଣ କରିଥିଲେ। ସେ ଆର୍ଯ୍ୟ ସଂସ୍କୃତି, ବେଦାନ୍ତ ପଦାର୍ଥ, ସଂସ୍କୃତ ଓ ହିନ୍ଦୀ ଭାଷାର ପ୍ରସାରଣରେ ଅଗ୍ରଣୀ ଥିଲେ। ଅସ୍ପୃଶ୍ୟତାର କଳଙ୍କକୁ ଦୂର କରିବା ପାଇଁ ସେ ପ୍ରଗାଢ଼ ପ୍ରୟାସ କରିଥିଲେ। ଭକ୍ତ ମହତ୍ କାର୍ଯ୍ୟ କରି ମହର୍ଷି ଚିର ସୁରକ୍ଷିତ ରହିବେ, ଏଥିପାଇଁ ଲେଶମାତ୍ର ସନ୍ଦେହ ନାହିଁ। ମୌଲାନା ହସରତ ମୋହନ ଲେଖିଛନ୍ତି, ମୁଁ ଲକ୍ଷ୍ୟ କରୁଛି କୌଣସି ହିନ୍ଦୁ ଆର୍ଯ୍ୟ ସମାଜୀ ହେଲେ ତାଙ୍କଠାରେ ଅନେକ ବୈଶିଷ୍ଟ୍ୟ ପ୍ରକାଶିତ ହୁଏ। ତାଙ୍କଠାରେ ଉତ୍ସାହ, ଦେଶଭକ୍ତି, କର୍ମପ୍ରେରଣା ଓ ଅଦ୍ଭୁତ ଚେତନା ଜାଗ୍ରତ ହୁଏ। ଉଦାହରଣ ସ୍ୱରୂପ ଦେଶ ବିଷୟରେ ବିଚାର କରି ଦେଖାଯାଏ ଯେ ଅନ୍ୟ ଲୋକେ ଯେତେବେଳେ ସ୍ୱରାଜ୍ୟର କଳ୍ପନା ସୁଦ୍ଧା କରୁନଥିଲେ, ସେତେବେଳେ ସ୍ୱାମୀ ଦୟାନନ୍ଦ ଓ ଆର୍ଯ୍ୟ ସମାଜ ନିଜର ସଂଘର୍ଷ ମାଧ୍ୟମରେ ସ୍ୱରାଜ୍ୟର ପ୍ରଚାର କରିଥିଲେ। ମୁଁ ପ୍ରସନ୍ନ ଚିତ୍ତରେ କହୁଛି ଯେ ଅସହଯୋଗ ଆନ୍ଦୋଳନ ବେଳେ ଆନ୍ଦୋଳନ ସଂଘ ଓ ସମିତିର ସଭ୍ୟମାନଙ୍କ ମଧ୍ୟରୁ ଅଧିକତମ ଶତକଡ଼ା 2-3 ଜଣ ସେତେବେଳେ ଭୋଗ କରୁଥିବା ବେଳେ ଆର୍ଯ୍ୟ ସମାଜ ମଧ୍ୟରୁ ପ୍ରତି 100ରେ 90 ଜଣ ସେଥିରେ ମହର୍ଷି ଦୟାନନ୍ଦ ଭାରତ ମାତାର ସେଇ ପ୍ରସିଦ୍ଧ ସନ୍ତାନ ଓ ପୁଣ୍ୟାତ୍ମାମାନଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କର ନାମ ପୃଥିବୀ ଇତିହାସରେ ଜାଜ୍ୱଲ୍ୟମାନ ଶୋଭା ପାଉଛନ୍ତି। ସେ ଭାରତ ମାତାର ସେଇ ସନ୍ତାନଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କ ପାଇଁ ମାତା ଯେତେ ଅଭିମାନ କଲେ ମଧ୍ୟ ତାହା। ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି, ଋଷି ଦୟାନନ୍ଦ ଜାଜ୍ୱଲ୍ୟମାନ ନକ୍ଷତ୍ର ସଦୃଶ୍ୟ ଭାରତୀୟ ଆକାଶରେ ନିଜର ଅଲୌକିକ ଆଭାରେ ଜ୍ୟୋତିଷ୍ମାନ ହୋଇ ରହିଥିଲେ।
ସେ ଗଭୀର ନିଦ୍ରାରେ ଶୋଇ ଭାରତକୁ ଜାଗ୍ରତ କରିଥିଲେ ଓ ସ୍ୱରାଜ୍ୟର ସର୍ବପ୍ରଥମ ସର୍ବବ୍ୟାପକ ସଦସ୍ୟ। ଏପରି ଶହ ଶହ ଲୋକ ଲେଖିଛନ୍ତି ଦୟାନନ୍ଦଙ୍କ ସମ୍ବନ୍ଧରେ। ଦେଶରେ ମୁସଲିମ ଆଣ୍ଡ୍ରୁଜଙ୍କର ପରି। ଦୟାନନ୍ଦଙ୍କ ବ୍ୟକ୍ତିତ୍ୱ ଓ ଚରିତ୍ର ଆତ୍ମସମ୍ମାନର ଅଧିକାରୀ। ସେ ଥିଲେ ପବିତ୍ର ଆତ୍ମା ଓ ଜୀବାତ୍ମାର ଚିକିତ୍ସକ। ମୁହୂର୍ତ୍ତ ପର୍ଯ୍ୟନ୍ତ ନିଦ ନିବିଡ଼େ ଅଟଳ ରଖିଥିଲେ। ସେ ସ୍ୱାଧୀନ ବିଚାରଶୀଳ, ଦୃଢ଼ ଓ ଅଦମ୍ୟ ଯୋଦ୍ଧା ଥିଲେ। ବହୁକାଳ ଧରି ଦଳିତ ଓ ଲାଞ୍ଛିତ ହୋଇ ରହିଥିବା ଦେଶବାସୀଙ୍କୁ ଦୀନତା ବିରୁଦ୍ଧରେ ସେ ବୀର ପୁରୁଷ ସାଜି ଲଢ଼ିଥିଲେ। ସେ ଥିଲେ
ମହର୍ଷି ଦୟାନନ୍ଦ।